କ୍ଷମତାକୁ ଆସିବା ପରେ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ହୋମ୍ ଡିପାର୍ଟମେଣ୍ଟ ଅଛି କି ନାହିଁ, ପୁଲିସ ଡିଜି, ହୋମ୍ ବିଭାଗ ଏବଂ ଅନ୍ୟାନ୍ୟ ପୁଲିସ ପର୍ସନେଲ କାମ କରୁଛନ୍ତି କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି। ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଗୋଟାଏ ଦିନ ପୂର୍ବରୁ ଗତକାଲି ବ୍ରହ୍ମପୁର ସହର ପାଖରେ ଭିତରେ ଜଣେ ମଙ୍ଗଳା ବେହେରା ବୋଲି ଗୋଟିଏ ଓଡ଼ିଶାର ସେ ଅଞ୍ଚଳର ପିଲାକୁ ମରଣାନ୍ତକ ଭାବରେ ଖଣ୍ଡାରେ ବହୁତ ବଡ଼ ଭାବରେ ଆକ୍ରମଣ କରାଯାଇଥିଲା। ଏବଂ ତାକୁ କିଏ ଆକ୍ରମଣ କରିଥିଲା? ତାକୁ ଆକ୍ରମଣ କରିଥିଲା ଜେଲ ଫେରନ୍ତା ପେଶାଦାର ଅପରାଧୀ ଜଗା ସାହୁ ବୋଲି ଜଣେ ଶାସକ ଦଳର ଛତ୍ରଛାୟା ତଳେ ରହିଥିବା ବ୍ୟକ୍ତି।
ମ୍ୟାଚ୍ କରିଗଲା କହୁଛି।
ଏବଂ ସେ ଜଗା ସାହୁ ଯେତେବେଳେ ପୁଲିସ ତା ପାଖକୁ ଗଲା, ସେ ଜଗା ସାହୁ ମଧ୍ୟ ପୋଲିସ ଉପରକୁ ବମ୍ ପକେଇଲା ବୋଲି ଯାହା ଖବରକାଗଜ ମାଧ୍ୟମରେ ଆମକୁ ଜାଣିବାକୁ ଆମେ ପାଇଲୁ, ଯାହା ଗଣମାଧ୍ୟମ ମାନେ ଯାହା ପରିପ୍ରକାଶ କରିଛନ୍ତି। ଏବଂ ଯଦି ପୋଲିସ ଉପରକୁ ଜଣେ ଅପରାଧୀ ବୋମା ପକେଇ ପାରୁଛି, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ସେଇଟା ଆପଣ ଜାଣୁଥିବେ। ମୂଳରୁ ଯେତେବେଳେ ଆମର ଦି ଦେନ୍ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କର ପୁଅ ଗୋଟେ ଓଡ଼ିଆ ଲୋକକୁ ପିଠା ଗୋଇଠା ମାରିଲା ଏବଂ ତାର କିଛି ହେଲା ନାହିଁ। ସେଇ ଦିନଠୁ ଅପରାଧୀମାନେ ଅତ୍ୟନ୍ତ ସାଂଘାତିକ ଭାବରେ ସେମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଷ୍ଠୀ ଆକ୍ରମଣ ଏବଂ ଏଭଳି ଭାବରେ ଜଙ୍ଗଲ ରାଜ ଚାଲିଛି, ଯାହା ବାସ୍ତବିକ।